କଟକ ଜିଲ୍ଲା ନରସିଂହପୁର ଥାନାରେ ପାଳିତ ହୋଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ପୋଲିସ କମିଶନର ଆର୍.ପି. ଶର୍ମା ଓଡ଼ିଶାରେ କାର୍ଯ୍ୟକାରୀ କରିବା ପରେ ପରେ ସମସ୍ତ ଥାନାରେ ଏହା ପାଳିତ ହେଉଛି। ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ଗଠନ କରିବା ପାଇଁ ଏହା ଏକ ମାଧ୍ୟମ ବୋଲି ନରସିଂହପୁର ଥାନା ଅଧିକାରୀ ମତବ୍ୟକ୍ତ କରିଥିଲେ। ଏହି ସଭାରେ ବରିଷ୍ଠ ଓକିଲ ତ୍ରିଲୋଚନ ମହାପାତ୍ର, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ଜ୍ଞାନରଞ୍ଜନ ନାୟକ, ନିର୍ମଳେନ୍ଦୁ ମିଶ୍ର ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ନରସିଂହପୁରର ବିଭିନ୍ନ ସ୍ଥାନରେ ପୋଲିସର ରାତ୍ରିକାଳୀନ କଡ଼ା ପ୍ରହରା, ଚୋରା ମଦକୁ ବନ୍ଦ କରିବା, ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଆଦି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନୂତନ ଥାନା ଅଧିକାରୀ ଶ୍ରୀ ବିମଲ କୁମାର ବାରିକ ନିର୍ଦ୍ଦେଶ ଦେଇଛନ୍ତି। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।